ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରିଛକ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଲେବର ରୁମ୍ ଛାତରୁ ବର୍ଷା ପାଣି ଗଳୁଛି। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। କେଉଁ ମୁହୂର୍ତ୍ତରେ ଛାତ ଭୁଶୁଡ଼ି ନ ପଡ଼ିବ, ତାହା ମଧ୍ୟ କହିହେବ ନାହିଁ ବୋଲି ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀମାନେ କହିଛନ୍ତି। ସେହିପରି ରୋଗୀମାନଙ୍କ ଲାଗି ନିର୍ମାଣ କରାଯାଉଥିବା ଛାତରୁ ପାଣି ଗଳୁଛି। ରୋଗୀମାନେ ଭୟ ଓ ଆତଙ୍କ ଭିତରେ ବେଡ୍‌ରେ ରହୁଛନ୍ତି। ସରକାର ମେଡିକାଲ ମରାମତି ଲାଗି ଅର୍ଥ ପ୍ରଦାନ କରିଥିଲେ, ମାତ୍ର ଠିକାଦାର ମରାମତି ନ କରି ନାମକୁ ମାତ୍ର ଗ୍ରେଡିଂ କରି ଲକ୍ଷ ଲକ୍ଷ ଟଙ୍କା ମିଥ୍ୟା ବିଲ୍ କରି ଉଠାଇ ନେଉଥିବାରୁ ଆଜି ଏଭଳି ଅବସ୍ଥା ଦେଖାଦେଇଛି। ଯେଉଁଠି ରୋଗୀ ଓ ଲେବର ରୁମ୍ ଠିକ୍ ନାହିଁ, ସେଠାକୁ ରୋଗୀ ଚିକିତ୍ସା ଲାଗି ଆସିବାକୁ ଭୟ କରୁଛନ୍ତି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିଆଳି, ନିମାପଡ଼ା, କାକଟପୁର, ଅନ୍ତରଙ୍ଗ, ନୂଆହାଟ ଓ ଗୋପ ବ୍ଲକ ଅଞ୍ଚଳରୁ ବହୁ ରୋଗୀମାନେ ପ୍ରସୂତି ଲାଗି ଆସିଥାନ୍ତି। ଗତ କିଛି ଦିନ ତଳେ ଛାତରୁ ଏକ ବଡ଼ ସିମେଣ୍ଟ ଖଣ୍ଡ ରୋଗୀଙ୍କ ବେଡ୍ ଉପରେ ପଡ଼ିଯାଇଥିଲା। ମେଡିକାଲ ଛାତ ଏବେ ବିପଦସଂକୁଳ ଅବସ୍ଥାରେ ଥିବା ଅଭିଯୋଗ ହେଉଛି। ଏହାକୁ ଭଙ୍ଗାଯାଇ ନୂତନ ଛାତ ପକାଯିବାକୁ ଜନସାଧାରଣ ପକ୍ଷରୁ ଦାବି ରହିଛି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।